ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆକ୍ଚୁଆଲି ଛତୁରେ ଜାଣିଥିବେ, ଇଏ ତ ଆମର ଶ୍ରାବଣ ମାସ ଚାଲିଯାଇଛି, ତ ଚାଲିଛି କ'ଣ କରିବା, ସେଥିପାଇଁ ଆଜି ଛତୁରେ ଗୋଟେ ମାନେ କୁକ୍ କରିକି ଆଜି ରୋଷେଇ ହେବ ଗୋଟେ ଭଲସେ, ତାପରେ ଖିଆ ହେବ। ତ କେମିତି ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ପ୍ୟାକେଟଟେ ନୁହେଁ କି ଦୁଇ ପ୍ୟାକେଟ୍ ନୁହେଁ, ପୁରା ଚାରି ଚାରି ପ୍ୟାକେଟ୍ ଛତୁରେ, ବଟନ୍ ଛତୁ ଦେଖିପାରୁଥିବେ, ଏଇଥିରେ ବନେଇବା। ଠିକ୍ ଅଛି, ଦେଖିପାରୁଥିବେ ଏସବୁ ଛତୁ ହେଇଛି। ତ ତାକୁ ଆମେ ବର୍ତ୍ତମାନ କାଢ଼ି ଦିଆହେଉଛି, ଦେଖନ୍ତୁ। ଏମିତି ହିସାବରେ ତାକୁ ଛତୁ ଗୁଡ଼ାକୁ କାଟିଦେବା। ହେଲା ତ ଦେଖିପାରୁଥିବେ ଆମର ଇଏ ପୁରା ଛତୁ, କଷା ଛତୁ ଦେଖିପାରୁଥିବେ କେମିତି ହେଇଛି, ପୁରା ରେଡ଼ି। ବର୍ତ୍ତମାନ ଆମେ ଟିଫିନରେ ତାକୁ ଭର୍ତ୍ତି ଦେବୁ ଆଉ ବାହାରକୁ ଧରିକି ଯିବା, ସେଠି ଖାଇବା। ଆହୁରି ଛୁଆମାନେ ଅଛନ୍ତି, ଗୋଟେ ବାହାରେ ଖାଇବା ଗୋଟେ ଅଲଗା ମଜା। ତ ସବୁ ଏବେ ତାକୁ କାଢ଼ି ଦିଆହେଉଛି କଡ଼େଇରୁ। ଭାଇ, ସ୍ମେଲ୍ ତ ପୁରା ବହୁତ ବଢ଼ିଆ ସ୍ମେଲ୍ ଆଉଛି। ଆଉ ସେଠି ଖାଇଲା ପରେ ଯାଇକିନା ଜଣାପଡ଼ିବ, ପିଲାମାନେ ଯାହା ରେଟିଂ ଦେବେ। ଆଉ ପୁରା ରେଡ଼ି ଆମର। ଇଆଡ଼େ ଦେଖେଇଲୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଗୋଟେ ଜାଗାକୁ ଯେଉଁଠି ଲାଇଟ୍ ଟିକେ ସୁବିଧା ଅଛି, ସେ ଜାଗାରେ ବସିଛୁ। ଆଉ ପିଲାମାନେ ଦେଖିପାରୁଥିବେ ସବୁ ପୁରା ବସି ଯାଇଛନ୍ତି, ବର୍ତ୍ତମାନ ଖିଆ ହେବ। ଆଉ ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏଇଟା ମୁଁ ନିଜେ ରୋଷେଇ କରିଛି। ଭାଇ, ଚିକେନ୍ ବି ହାର ମାନିଯିବ ଛତୁ ଆଗରେ, ଏମିତି ପୁରା ବନା ହେଇଛି। କେମିତି ଲାଗୁଛି ରେ? ଶୁଭା ଗଲାନି। ବାପୁ ଦେଖିପାରୁଥିବେ ଆମର ପୁରା ଇଏ ରେଡ଼ି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି କଡ଼ ହେଣ୍ଡୁଆ। ତ ଯେଉଁ କଡ଼ ଅଛି, ଯେଉଁ ଆମର ବାଉଁଶର କଡ଼, ଯେଉଁ ତାର ଛୋଟ ଛୋଟ ଯେଉଁ ମଞ୍ଜା, ସେଇଥିରେ ହେଇଛି। ଏବେ ବର୍ତ୍ତମାନ ଘରକୁ ଅଣା ହେଇଛି। ଆକ୍ଚୁଆଲି ଆଜି ପୁରା 6ଟା କି କେତେଟା ମାନେ ଆସିଛି ଘରକୁ। ଆକ୍ଚୁଆଲି ଏଇଟା ସବୁ ଗଛରୁ ପୁରା ମାନେ କାଟିକି ଅଣା ହେଇଛି। ଆଉ ତାକୁ ବର୍ତ୍ତମାନ ପନିକିରେ ଦେଖିପାରୁଥିବେ ବହୁତ ସରୁ ସରୁ କରିକି ଯେଉଁ କଅଁଳିଆ ଗୁଡ଼ା ଅଛି, ତାକୁ ବର୍ତ୍ତମାନ ଚୁନ ଚୁନ କରି କାଟିକି ମାନେ କାଟାଯିବ। ତାକୁ ଆକ୍ଚୁଆଲି ଯାହା ଶୁଣିବାରେ ମୁଁ ଏଟାକୁ ରଖାହେବ ଯେମିତି ହେଲେ ଆମର 3ରୁ 4 ଦିନ ଯାଏଁ ରଖିବାକୁ ପଡ଼ିବ। ରଖି ସାରିଲା ପରେ ତାପରେ ରୋଷେଇ କରାହେବ। ଆକ୍ଚୁଆଲି ଏ କଡ଼ର ମାନେ ବହୁତ ପ୍ରକାର ଜିନିଷ ବନା ହୁଏ, ଯେମିତିକି ଆମର କଡ଼ ଭଜା ଆଉ କଡ଼ ହେଣ୍ଡୁଆ, କଡ଼ ଚକୁଳି। ଆଉ ଏଇ କଡ଼ ଆକ୍ଚୁଆଲି ଆମର ଖଟା ବି କରାହୁଏ, ମାନେ ଖଟାରେ ପଡ଼େ ଯେଉଁ ଆମ୍ବୁଲ ଖଟା, ତ ସେଇଥିରେ ବି ପଡ଼େ। ବହୁତ ତରିକାରେ ଯିଏ ଯେମିତି ରୋଷେଇ କରିପାରିଲା। ଆଉ ଦେଖିପାରୁଥିବେ ଏଇଭଳିଆ ହିସାବରେ ଚୁନ ଚୁନ କରିକି କାଟିକି ତାକୁ ରଖାହେଉଛି। ଆଉ ଗୋଟେ ଦିନ ଆପଣଙ୍କୁ ଦେଖେଇବି ଏଇଟା, ଯେଉଁଦିନ ମାନେ ପ୍ରପରଲି ହେଇଯିବ ତ ସେଇଦିନ ଭିଡ଼ିଓ ଆମର ଦେଖେଇବି ଆପଣଙ୍କୁ କେମିତି କ'ଣ ହେଉଛି ଆଉ କେମିତି ଟେଷ୍ଟ। ଯେଉଁମାନେ ଖାଇଛନ୍ତି କମେଣ୍ଟରେ ଭାଇ ଜଣେଇବେ। ଆଉ ଦେଖିପାରୁଥିବେ ଇଏ ବି ଯେଉଁ ମାନେ ଛିଣ୍ଡେଇକି ଆଣା ହେଇଛି ତାର ଖୋଳପା, ମାନେ ବାଉଁଶ କେମିତି ହେଉଛି ଦେଖନ୍ତୁ। ଏଭଳିଆ ପହିଲା ଷ୍ଟେଜ୍ରେ ଏମିତି ହେଉଛି, ଏମିତିକି ଧୀରେ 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 ହେଇକିନା ବଡ଼ ବାଉଁଶ ହେଉଛି। ଏଇଟା ବାଉଁଶର ଯେଉଁ ପିଙ୍କ ନା, ଏଇଟା ହେଉଛି ସେଇଟା। ଦେଖନ୍ତୁ ତାକୁ କେମିତି ପୁରା ପସ୍ତ ପସ୍ତ କି ପୁରା କେମିତି ପୁରା ବାହାରୁଛି। ଆଉ ସେଟାକୁ ଛଡ଼ା ହେଉଛି। ଏଇଟା ଛଡ଼ା ହେଇସାରିଲା ପରେ ତାକୁ ପୁଣି ପନିକିରେ ପୁଣି ତାକୁ ଚୁନ ଚୁନ କରିକି କାଟିକି ତାକୁ ପୁଣି ପାଣିରେ ପକାହେବ। ପକାଇ ସାରିଲା ପରେ ତାପରେ ଯାହା କରାହେବା କଥା ହେବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 7:30 ପାଖାପାଖି। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବାହାରେ ବସିକି କାମ କରୁଥିଲି, କାହିଁକିନା ଭିତରେ ପୁରା ନେଟ୍ ଟୋଟାଲି ହିଁ ପାଉନି। ଏ ବର୍ଷା ଯୋଗୁଁ କି କ'ଣ ମୁଁ ସେଇଟା ବି ନିଜେ ବି ଜାଣିପାରୁନି।
ବାକି ପୁରା ନେଟ୍ ପୁରା ଟୋଟାଲି ହିଁ ନେଟୱାର୍କ ପୁରା କଟିଯାଇଥିଲା। ତ ସେଥିପାଇଁ ଦେଖିପାରୁଥିବେ ବାହାରେ ବସିକି କାମ କରୁଛି। ଆଉ ସମସ୍ତେ କହୁଛନ୍ତି, ଯେତେ ସବୁ ଲୋକ ଆସୁଛନ୍ତି, ଆକ୍ଚୁଆଲି ବାହାରେ କ'ଣ ପାଇଁ କାମ କରୁଛୁ? ସେଥିରେ କହିବାକୁ ଗଲେ ପୁରା ନେଟ୍ ପୁରା ଏତେ ଜୋର ମାନେ ପ୍ରୋବ୍ଲେମ୍ ହେଉଛି, ସେଇଟା ମାନେ ଭିତରେ କିଛି କରି ହେଉନି କାମ। ସେଥିପାଇଁ ଲାପଟପ୍ ବି ଅଛି, ଯାହା ହଉ ମୋତେ ବହୁତ ମାନେ ହେଲ୍ପ ହେଉଛି କାମ କରିବା ପାଇଁ। ନହେଲେ ତ ପିସିରେ ଏଇଥିରେ ମାନେ କନେକ୍ସନ୍ ଦିଅ, ଏମିତି କର, ସେଟାକୁ ଆଣ, ମାନେ ଭାରି ଅସୁବିଧା ହେଇଥାନ୍ତା। ଲାପଟପ୍ଟା ଅଛି। ଆଉ ଗୋଟେ ଜିନିଷ ମୁଁ ଜାଣିପାରୁନି, ଆମର ଏଇ ଗୋଟେ ଡିଭାଇସ୍ ଗୁଡ଼ାକ ଅଛି, ବାୟୋମେଟ୍ରିକ୍ ଡିଭାଇସ୍ ଗୁଡ଼ାକ, ସେଇଟା ମୁଁ ଶୁଣିଛି ଆକ୍ଚୁଆଲି ଚେଞ୍ଜ କରିଦେଉଛି ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ ଚେଞ୍ଜ କରୁଛି ସେଇଟା ମୁଁ ଠିକ୍ ସାରି ଜାଣିନି। ଆମର ସେଇଟା କ'ଣ କି ଆମର ନୂଆ ଗୋଟେ ବାହାରିଛି, ଆମର L1 ବୋଧେ, ସେଇ ଡିଭାଇସ୍ରେ ହିଁ କାମ ମାନେ ହେବ। ମାନେ ମୋର ଆକ୍ଚୁଆଲି ଦୁଇଟା କିଣିଥିଲି, ମାନେ କେତିକି ଆମର 3-3 ହଜାର ଦେଇକି, 6,000 ଟଙ୍କା ଦେଇକିନା କିଣିଥିଲି। ଏବେ ଯେଉଁଟା ଆସୁଛି ସେଇଟା 5,500 ନା କେତେ ପଡ଼ୁଛି, ସେଇଟା ଅଧିକ ଦାମ। ଡିଭାଇସ୍ ସେମ୍ ରହୁଛି, ବାକି ତାର ମଡ଼େଲଟା ଅଲଗା ରହୁଛି, ବାୟୋମେଟ୍ରିକ୍ ଡିଭାଇସ୍ ସବୁ ଅଲଗା ରହୁଛି। ତ ଏତିକି ଟଙ୍କା ଭାଇ ୱେଷ୍ଟ। ଏତିକି ଯେଉଁ କିଣିଥିଲି, ଏଇଟା ଆକ୍ଚୁଆଲି ବର୍ଷେ ହେଇନି। ଆରଟା ଆକ୍ଚୁଆଲି 2-3 ବର୍ଷ ହେଇଗଲାଣି, ଏଇଟାକୁ ଜଷ୍ଟ ବର୍ଷେ ପାଖାପାଖି ହେଇଥିବ, ବର୍ଷେ ହେଇନି ବୋଧେ ଲାଗୁଛି। ତ ସେମିତି ସେଇ ଟାଇପ୍ର ହେଇଥିବ। ଏଇଟା ପୁରା ଯିବ ଇଏ, ତାଟା ପଇସା ୱେଷ୍ଟ ହେଲା। ମାନେ 3,500 ଟଙ୍କା ଖର୍ଚ୍ଚ ହେଇଥିଲା, ସେଥିରେ ପୁଣି RD service ମିଶିକି ଥିଲା, ତ ସେଇଟା ବି ସରିଲା। ଟଙ୍କାଟେ ଲାଭ ନାହିଁ କିଛି, ମାନେ କ୍ଷତି ହେଇ ଚାଲୁଛି। ଏବେ ବିଶେଷ କିଛି କାମ ହେଉନି, ମାନେ ବର୍ଷା ଯୋଗୁଁ। ଆଉ ଯୁଆଡ଼େ ଯାଇଥିଲି ସବୁଥିରେ ଲସ୍ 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 ଟିକେ ଦେଖାଉଛି, ଯେଉଁଥିରେ କି ଟିକେ ମାନେ ଏବେ ଟିକେ ପରିସ୍ଥିତି ଟିକେ ମୋର ଠିକ୍ ନାହିଁ। କ'ଣ କରିବା, ତଥାପି ଚାଲିଛି, ପ୍ରୟାସ ଚାଲିଛି, ଯାହା ବି ହଉ। ଏମିତି ତ ରୁହେ, ଆଉ ସବୁ ଜିନିଷ ମ୍ୟାନେଜ୍ କରିବାକୁ ଟିକେ ପଡ଼ିବ। ଯାଉଛି ଆଉ ଟିକେ କାମ ଟିକେ କରିଦେବି, କରିଦେଇ ସାରିଲା ପରେ ତାପରେ ମୋର ଭିଡ଼ିଓ ଏଡ଼ିଟିଂ କରିବି। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ତାପରେ ଶୋଇବି। ଆଉ ବେଳାରେ ଟିକେ ଶୋଇଯାଏ, ମାନେ ଶୋଇପଡ଼ିଥିଲି, ଆଉ ରାତିରେ ଆଉ ଶୋଇବିନି, ନିଦ ଲାଗିବନି। ଆଉ ଡାଟା ତ ଭାଇ ନେଟୱାର୍କ ମାନେ ରିଚାର୍ଜ ପୁରା ବଢ଼େଇ ଦେଇଛି, ଏତେ ପୁରା ରେଟ୍ ଭାଇ। ଗୋଟେ ଦିନ ଯଦି ଜଣେ ଲେବର ଗୋଟେ ଦିନ କାମ କରିବ, ତାପରେ ଯାଇନା ତାର ରିଚାର୍ଜ ହେବ। ମାନେ ଗୋଟେ ଦିନକର ଲେବର ମାନେ 300 ଟଙ୍କା ପାଉଛି ନା, 300 350 ଏମିତି ପାଇଲେ ସବୁ ମୋବାଇଲରେ ହେତିକି ଟଙ୍କା ପଡ଼ିବ। ମୁଣ୍ଡ କାମ ଦେଉନି। ଆକ୍ଚୁଆଲି ଆମର ଓଡ଼ିଶା ମାନେ ଓଡ଼ିଶାରେ ମାନେ ଲୋକ ଆକ୍ଚୁଆଲି ପ୍ରାୟତଃ ମାନେ ଯେତିକି ସବୁ କାମ କରୁଛନ୍ତି, ମାନେ ତାଙ୍କର ପଇସା କମ୍, ସେଇ ଅନୁସାରେ ତାଙ୍କର ବଜେଟ୍ ଅନୁସାରେ ଯଦି ଜଣେ ଏମିତି ମୋବାଇଲ ଫୋନ୍ ତ ପ୍ରାୟତଃ ସମସ୍ତେ ବ୍ୟବହାର କରୁଛନ୍ତି, କିଏ ମାନେ ନ ବି ବ୍ୟବହାର କରୁଛି କହିଲେ? ଯିଏ ବି କାମ କରୁଛି, ମୂଲିଆଟେ ହେଲେ ବି ସେ ବି ଫୋନ୍ ୟୁଜ୍ କରୁଛି। ଏବେ ଯଦି ସେ ଯଦି ରିଚାର୍ଜ ନ କରିବ, ତାର ମୋବାଇଲଟା ପୁରା ଖେଳଣା, ମାନେ ଖେଳନା ଟାଇପ୍ର। ଯଦି ସେଇଟା ଯଦି ଫୋନ୍ ଆଟଲିଷ୍ଟ ଫୋନ୍ ଫାନ୍ ତ ଆସିପାରିବା ଦରକାର ନା, ସେଇଟା ବି ବନ୍ଦ କରିଦେଉଛନ୍ତି। ଇନକମିଂ କଲ୍ ପୁରା ମାନେ ପୁରାପୁରି ବନ୍ଦ ହେଇଯାଉଛି। ତ ସେ ବାଧ୍ୟ ହୋଇନା ସେ ରିଚାର୍ଜ କରିବ। ମୋର ଆକ୍ଚୁଆଲି ତିନିଟା ଚାରିଟା ସିମ୍ ଅଛି, ସେଥିରେ ମୁଁ ଟୋଟାଲି ହିଁ ରିଚାର୍ଜ କରୁନି। ଆଜି ଜିଓରୁ ଫୋନ୍ କରିଥିଲେ, ଅଫିସରୁ ଫୋନ୍, ମୁଁ କହିଲି କାଟ ଆଗ ସିମ୍ ଗୁଡ଼ାକ କାଟିଦିଅ, ମୋର ୟୁଜ୍ କରିବାର ନାହିଁ। ଭାଇ କେତେ ପଇସା ପକେଇବ? ହଁ, ଘରେ ମୋର ଯେମିତି ହେଲେ ତିନିଟା ଚାରିଟା ସିମ୍ ଅଛି। ଚାରିଟା ସିମ୍ରେ ପୁଣି ପଇସା ପକାଇଲା ବେଳକୁ ତ ସେତିକି ହେବନି। ତାପରେ ପୁଣି ଟିଭି ଅଛି। ଯଦି ମାସକୁ ମୁଁ ଯଦି ରିଚାର୍ଜ କରିବି ତିନି ମୋବାଇଲ ଯେମିତି ହେଲେ ପକାଇଦିଅ 1500 1600 ଟଙ୍କା ରିଚାର୍ଜ କରିବି, ତାହେଲେ ଚଳିବି କେତେ? ମୁଁ କେତେ ଟଙ୍କା ଇନକମ୍ କରୁଛି ମାନେ ଚଳିବି? ଆପଣ ନିଜେ ଚିନ୍ତା କଲେ। ଯାହା ହେଉନି କିଛି ଭଲ ହେଉନି ହେଲା। ଆପଣମାନେ କମେଣ୍ଟ କରନ୍ତୁ, ରିଚାର୍ଜ ବଢ଼ିଛି, ଆପଣମାନେ କେତେ ଖୁସି ସେଇଟା କମେଣ୍ଟ ମାଧ୍ୟମରେ ଟିକେ ମୋତେ ଜଣେଇଲେ ମୁଁ ଟିକେ ମାନେ ଅତ୍ୟନ୍ତ ଟିକେ ଖୁସି ହେବା, ମାନେ ଖୁସି ତ ନୁହେଁ, ମୋର ଯେମିତି ଦୁଃଖ ଆପଣଙ୍କୁ ବି ସେମିତି ଦୁଃଖ ଲାଗୁଛି କି ନାହିଁ ଟିକେ ଜାଣିବା। ଆଉ ମାନେ ସତରେ ମୋତେ ଯେଉଁ ରିଚାର୍ଜଟା ଯେଉଁ ବଢ଼ିଯାଇଛି ନା, ମୋତେ ପୁରା ବହୁତ ହୁଅନ୍ତା। ଆଉ ଗୋଟେ ଜିନିଷ, ଆମର ସରକାର ଗୋଟେ କହିଥିଲେ ଇଲେକ୍ଟ୍ରିକ୍ ବିଲ୍ ଆମର ଜୁଲାଇ ମାସରେ ହେଇଯିବ ବୋଲା, କାହିଁ ତ ବିଲ୍ ଖାଲି ଦେଇ ଚାଲୁଛନ୍ତି। ମାନେ ପୁରା ଆଉ 100 ୟୁନିଟ୍ କେତେ ୟୁନିଟ୍, ମାନେ ସିଏ କହିଥିଲା 100 ୟୁନିଟ୍, ଇଏ କେତେ 300 ନା କେତେ କହିଥିଲା ୟୁନିଟ୍ କମେଇବି, କାହିଁ ତ ଭାଇ କିଛି ଜଣା ପଡ଼ୁନି। ଆକ୍ଚୁଆଲି ଇଲେକ୍ସନ୍ ଟାଇମ୍ରେ ଯାହା ଆସିବ ପାଟିରେ ପୁରା କରିକି ପୁରା ବାହାରି ଯାଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 9:30 ପାଖାପାଖି। ମୁଁ ଆକ୍ଚୁଆଲି ମୋର ଖିଆପିଆ ସବୁ ସରିଯାଇଛି। ଆଉ ବର୍ତ୍ତମାନ ତ ମୁଁ ଭିଡ଼ିଓ ମୋର ଏଡ଼ିଟିଂ ହେବ, ଏଡ଼ିଟିଂ ସରିଲା ପରେ ତାପରେ ମୁଁ ଶୋଇବି। ଆଉ ଆଜିର ବ୍ଲଗ୍ ତ ଏମିତି କିଛି ଥିଲା। ଆଶା କରିବି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thank you for watching my vlog.
Bye, good night.